ମାରଲୁ, ଛର ତଲେ ଚାର ଛୁ ମାରଲୁ, ବର୍ଷେ ଗଲେ ପସ୍ତାବୁ।
ହଁ। ହଁ। କାଁ ବୋଲିକିରି?
ଠିକ ରେ ହେବାର ମିଶଲା ବାଜେ।
ସତ୍ କଥା।
ହେଁ।
ଛୁ ମାନେ?
ଛୁ ଜାନି ଜାନଲୁ?
ହଁ, ଜାନି ଜାନି।
ଧର ତୁଇ ଗୋଟେ ଟୁକେଲକେ ଭଲ ପାଇଲୁ।
ହଁ।
ଏ ଟୁକେଲକେ ବିହାନି ବଡ଼ ବଡ଼ ଛଅ ତଲେ ଚାର ଛୁ ଧରିକି ପଳାମେ ବଳବୁ।
ବାରି ଆଡ଼ୁ ବାରି ଆଡ଼ୁ ବଲ।
ପଳେଇ ଯିବା ବଳବୁ।
ଆମେ ରନ୍ଧା ବେଟି।
ନେଇଯିବୁ।
ହଁ।
ନେଇଯିବୁ।
ହଁ।
ବୁଝିଲିଆ ଧରିକି ପଳାବୁ।
ହଁ।
ହେଲେ ନିଜର ସାଙ୍ଗମାନେ, ନିଜର କ୍ଲାସମେଟ ମାନେ ବିହା ହେବେ, ଯେତେବେଳେ ବାଇକ୍ ମାନେ ପଲସର ଆଗରେ ବସିଦେବେ, କହି କାହିଁ ନି ପାରୁ, ତୋର ଛାତି କେନ୍ତା ଲାଗୁଥିବା।
କେତେ ପିନ୍ଧେବୁ ଆର୍ ଆଗୁଆ କୁଟକୁଟା କରବୁ।
ଏ ଜିନିଷ କହ।
କେନ୍ତା ବନେଇ ପାରତା ବଲ।
କର୍ମ ଲିଖିତମ ଫଳାଫଳ କର୍ମ ଚ ବିଧାତା, କର୍ମ ଯୋଗୀ ମୂର୍ଖାଞ୍ଚ ପୁରୁଷ ଅନ୍ତେ ଜଗଜିତା। ମାତା ପିତାଙ୍କର ଯୁକ୍ତ କାଳେ ବିଧି ଯାହା ଲେଖିଥିଲେ କପାଳେ।
ବେଶ, ବେଶ।
ବାବୁରେ, ଆମ ଗଛେ ଆମ ନି ଫଳବା, ଜାମ ଫଳବା କେ? ନିଜର ମା ବାପା ଯଦି ଭଲ ସଂସ୍କାରରେ ପଢେଇ ଦେବେ, ଯେ ଭଲ ସଂସ୍କାର ଶିଖେଇ ଦେବେ, ସେହିପରି ହେସି ବାବୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ତେଣୁକରି କାଣା ଅଛି?
କାଣା ଅଛି?
ଆହା, କର୍ମ ମୂଳେ ଦଣ୍ଡ ରାଜା କାଟେ ଘୋଡ଼ା ଘାସ। କର୍ମ ମୂଳେ ଦଣ୍ଡ ରାଜା କାଟେ ଘୋଡ଼ା ଘାସ। କର୍ମ ମୂଳେ ଜଗତେ ବନବାସ। ଏହିପରି ପୁରାଣରେ ଅଛନ୍ତି ପ୍ରମାଣ। ଏହିପରି ପୁରାଣରେ ଅଛନ୍ତି ପ୍ରମାଣ। ଅଛନ୍ତି ପ୍ରମାଣ। ଦୋଷ ଥିଲେ ନ ଧରି କଢ଼ାଏ ସଂକଟ। ଦୋଷ ଥିଲେ ନ ଧରି କଢ଼ାଏ ସଂକଟ। ଆମର ଗ୍ରାମରେ ଅନେକ ପ୍ରକାର ଡଣ ହେଇଛି।
ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ମୋର ଗୁରୁ ଘରେ ବି ଆସିଥିଲି।
କେନି, କେନି, କେ?
ଏ ବର୍ଷା ହେଲା ପରେ 2 ଦିନ ଯାକ ରହିଲି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହେଁ।
ହଁ।
ତେଣୁକରି କାଣା ହେଇছে?
ଧରି ଫିଙ୍ଗଲେ ପଳାଇବ।
ଡଣ ବୋଲେ ଅନେକ ପ୍ରକାର ଡଣ ଅଛି।
ବେଶ, ବେଶ।
ହେଲେ ଦର୍ଶକମାନେ କାଣା କରସନ୍?
କାଁ କରସନ୍?
ଯେନ୍ ଜାଗାରେ ଡଣ ହେସି, କେନ୍ ଟାଇମରେ ଡଣ ହେବା, ସେଟା ନାଇଁ ଜାଣିପାର।
ବେଶ, ବେଶ। ହଁ। ଆଚ୍ଛା, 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 ଆଚ୍ଛା।
ଜାନସନ୍ ନାଇଁ କହ?
ନାଇଁ
ଡଣ କେନ୍ ଟାଇମରେ ହେସି ତୁଇ ଜାଣିଛୁ?
ହଁ, କୃଷ୍ଣ, ହଁ, ନାଇଁ।
ହେଁ? ତେଣୁକରି କାଣା ହେଇଛି?
ବେଶ, ବେଶ।
ହଜାର ହଜାର ଡଣ ହଉଥିଲା।
ହଁ।
ଆଗ କାଳ ଯେନ୍ ଡଣ ହଉଥିଲା, ହେ ଡଣ ନି ହେବାର ନ।
ଇହାଦେ କାଣା ହଉଛି ସେଇଟା?
ଆଗେ ବାବା ମାନେ କରୁଥିଲେ ମାନଭଜନ, ନଟଚୋରି, ବସ୍ତ୍ରାହରଣ, ଭୂତକେଲି, ଚଲକେଲି, ନାପକେଲି, ଷୋଳଶୁଆଙ୍ଗ, ବସନ୍ତ ରାସ, କାଳୀଦଳନ, ଦଣ୍ଡାବତୀ ରାସ, ଅନେକ ପ୍ରକାର ଡଣ ହଉଥିଲା।
ହଁ। ହଁ। ଆଚ୍ଛା, ଆଚ୍ଛା, ଆଚ୍ଛା।
ଇହାଦେ କାଲି କାଣା ହଉଛି ଜାଣିଛୁ କି?
କାଣା ହଉଛି?
ଦଣ୍ଡ, ଭଣ୍ଡ ଏବଂ ଦଣ୍ଡ ତିନି ପ୍ରକାର ବିଭକ୍ତ ହେଲା।
ଅ ଦଣ୍ଡ।
ଡଣ, ଭଣ୍ଡ ଏବଂ ଦଣ୍ଡ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଡଣ କେନ୍ତା ହେସି? ପାଞ୍ଚଟା ମନର 25ଟା ପ୍ରକୃତି ଅଛି।
ବେଶ, ବେଶ।
ଅମନ, ବିମନ, ସୁମନ, କୁମନ, ମନ, ଆମର ସମସ୍ତଙ୍କର ଶରୀରରେ ପାଞ୍ଚଟା ପାଞ୍ଚଟା।
ବେଶ, ବେଶ।
ବାବା ଆଜ୍ଞା ମାନେ କାଣା କରୁଥିବେ?
କାଣା ରେ?
ଯାହା ବି ଚରିତ୍ର ଶାସ୍ତ୍ର ମାଧ୍ୟମରେ ଡଣ ଟିକେ କଲେ ଭଲ ଲାଗବା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଗାଧେଇ ଗଲା ବେଳେ କାଣା ହଉଥିଲେ?
କାଣା ହଉଥିଲେ?
ଟିକେ ଶାସ୍ତ୍ର କେତେ ବୁଝିବ।
ଶାସ୍ତ୍ର ହଁ।
ହେଁ?
ହଁ।
ତେହେରୁ ବଡ଼ମା ମାନେ, ନାନୀ ମାନେ କାଣା ବୋଲୁଥିବେ?
କାଣା ବୋଲବେ?
ମା, କାଲି ଯେ ସୋର ଲକ୍ଷ୍ମୀ ପୁରାଣ ସୁର ଟିକେ ହେଲେ ଭଲ ଲାଗତା।
ଭଲ ଲାଗତା। ହୁଁ।
ଆର୍ ଆମର ଛୋଟ ଛୋଟ ସେ ରସିଆ ମାନେ କାଣା ବୋଲୁଥିବେ ଜାଣିଛ?
କାଣା ବୋଲୁଥିବେ?
ହେ ତୋର ଆଟିଟ୍ୟୁଡ ଭାଙ୍ଗି ଯିବାରେ ସଜନୀ, ଯେ ଦିନେ ତୁଇ ବି ଖାଇବୁ ରେ ଧୋକା।
ଖାଇବୁରେ। ସତ୍ କଥା, ଛୁଆ ପିଲାମାନଙ୍କଟା।
ଏଇ ପାଞ୍ଚଟା ମନର 25ଟା ପ୍ରକୃତିকে ଯଦି ଖୁସ କଲୁ, ସେନ ହେସି ଡଣ।
ବେଶ, ବେଶ।
ଆର୍ଟିଷ୍ଟ କେ ବାହାରକୁ କି ବାହାରକୁ କିଏ 50 ଟଙ୍କା ଗୋଟେ ଆଣିକିରି ମାରିଦେବା।
ହଁ।
ଆରୁ କୃଷ୍ଣ ଅଛନ୍ ନ।
ହୟ, ହୟ।
50 ଟଙ୍କା ମାରିଦେବା, ସମ୍ବଲପୁରୀ ଗାଁ ବେଲେ ଗାଁ ବେଲେ ଜାଣିଛୁ? ସେ ଲାଗୁଛି ମନ।
ଚୁମ୍ମା ଦେ ରେ ଧନ।
ଚୁମ୍ମା ଦେ ରେ ଧନ।
ଓଁକାର ତୋର କେସେ ରିଲ ଛିଡ଼େ ଦେ ବେଟା।
ହେଟା କାଣେ?
ଏଟା ତ
ଲକ୍ଷେ ଟଙ୍କା ଦେଲେ ଅସିନ୍ଦ୍ରା ବଲବାର ଜିନିଷଟା ନାଇଁ।
ବେଶ, ବେଶ।
ହେଁ?
କିଛି ଗୋଟେ ବୁଝେ ପାରୁଥିବାର କଥା।
ଶିକ୍ଷା ମିଳୁଥିବାର କଥା।
ବେଶ, ବେଶ।
ଏଇଟା ହେଲା ଭଣ୍ଡ।
ହଁ।
ତାପରେ ଆସିଲା ଦଣ୍ଡ।
ଦଣ୍ଡ।
ଦଣ୍ଡ ଇହାଦେ ନି ହୁଏ।
କେବେ ଆସି?
ଦଣ୍ଡ ହେସି ଚୈତ ମାସେ ଦଣ୍ଡ।
ଚୈତ ମାସରେ?
ହଁ।
ବାহ, କାଣା କାଣା କରସନ୍ ହୋ?
ଦେଖ, ଆୟ ଦଣ୍ଡ, ଯମଦଣ୍ଡ, ଧର୍ମଦଣ୍ଡ ଏବଂ ଯେ ଚୈତ ମାସ ଦଣ୍ଡ ହେଲା ଧୂଳି ଦଣ୍ଡ।
ହଁ। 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 ଆଚ୍ଛା, ବୋଲେ କେନ୍ତା ସୁର ପଡ଼ସି?
ସେ ତାର ବାଦ୍ୟ ଅଲଗା ଯାଏସି।
ବାଦ୍ୟ ଲଗା ଯାସି?
ହଁ।
ବୁଆ, କାଁ ଲଗବ ଦେଖ ତ, ହେଲେ ତ ଟିକେ।
ତାର
ଓହୋ, ଛତର ବାଲା ବୁହି କରି ଆସନ୍
ହଁ। ଆଏ ପ୍ରଭୁ ହରି ହର କାଳିକା ସମର। ଖେଳ ମହାକାଳ, ଖେଳ ମହାକାଳ, ସଙ୍କଟରୁ ପାରି।
ଶିବ ଶଙ୍କର।
2-3 ବର୍ଷ ତଳର କଥା କହୁଛେ।
ବେଶ ବେଶ।
ଆସିକରି ମୁଇଁ କାଣା ହେଇଛି?
କାଣା ହେଇଛ?
ଏଇ ଏରିଆରେ ଗାଁରେ ନାଇଁ କହିପାରିଲେ
ଆଚ୍ଛା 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 ଆଚ୍ଛା। ବେଶ ବେଶ। ହଁ।
ତେଣୁକରି କୃଷ୍ଣ ବିନୟରେ ମନମୁଗ୍ଧ ହେଇକରି ଆମର ସେ ପୂର୍ଣ୍ଣମୋହର ଦାଦା 10 ଗୋଟି ଭାରତ ମୁଦ୍ରା ପ୍ରଦାନ କଲେ।
ହଁ।
ଠକାପଡ଼ା ସିଡ଼ି
ସିଡ଼ିରେ ଚଢ଼ବୁ, ସମ୍ବାଦରେ ଭରି ହେବୁ।
ଆରୁ ହେନ୍ତା ଆଜ୍ଞା କର ପଦ ଯୋଡ଼ି ଜଣାଣ କରୁଛି କପିଳାସ ବାସୀ କର ଅନୁଗ୍ରହ ସନ୍ଦେହ ଯେ ଯୋଗ ଧ୍ୟାନେ। ଏ ବାବୁ, ଯାହା ଜାନମା, ଯାହା ଗୁରୁ ଶିକ୍ଷା ଦେଇଛନ୍, ସେ ହିସାବେ ଟିକେ ଯିବାକେ ପଡବା।
ବେଶ ବେଶ। ବେଶ। ହଁ। ସ୍ଥିର ସ୍ଥିର ଭାବରେ।
ତେଣୁକରି ପଦଟିଏ ଲେଖିଲେ, ପ୍ରଥମରେ ଗୁରୁ, ଦ୍ୱିତୀୟରେ ବେଦ।
କାଣା ବୋଲିଲେ? ବେଶ ବେଶ।
ଗୁରୁ ନ କରିଲେ ଅର୍ଜୁନ,
ନାଇଁ ପାରବ ତତ୍ତ୍ୱ ଜ୍ଞାନ।
ଗୁରୁ ବିନା ପାଠ ନାହିଁ ଏବଂ କଉଡ଼ି ବିନା ହାଟ ନାହିଁ।
ବେଶ ବେଶ। ହଁ।
ଗୁରୁ ହେଲେ କିଏ?
କାଣା ବୋଲି ପଚାରିବାର ପଲ୍ଲା ପଲ୍ଲା ମାର ଖାଇବୁ ଘର।
ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ।
ବେଶ ବେଶ।
ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ ଦଉଛି ଜ୍ଞାନମୟ କଳ୍ପତରୁ।
ଆଚ୍ଛା ଆଚ୍ଛା ଆଚ୍ଛା। ବେଶ ବେଶ। ହଁ।
ଇହାଦେ କଲି ଯୁଗରେ ତୁଇ ଠିକ କହୁଛୁ, ନିଜର ମା ବୁଆ କି ମା ବୁଆ ନି ବୋଲବା, ମାନ୍ୟ ବଦଲଉଛନ୍।
ହଁ। କାଣା ବୋଲୁଛନ୍ ସେ? କାଣା ବୋଲିକିରି
କାଁ ବୋଲଛନ୍?
କହ।
ଆମର ସୁଯୋଗ ଆନନ୍ଦ 10 ଗୋଟି ଭାରତ ମୁଦ୍ରା ପ୍ରଦାନ କଲେ ଭଗବାନ ତାଙ୍କର ମଙ୍ଗଳ କଲେ। ଆନନ୍ଦ ବାବୁରି, କଲି ଯୁଗରେ ନିଜର ମା ବାପା କେ ମା ବାପା ନି ବୋଲବାନ, ବୁଢା ବୁଢୀ ବୋଲୁଛନ୍।
ହରି ବୋଲ। ହଁ। କାଣା ବୋଲୁଛନ୍ ସେ? ଓ ହଁ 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 ହଁ।
ନିଜର ମା ବାପା କେ ବୁଢା ବୁଢୀ ବୋଲୁଛନ୍।
କାଣା ବୋଲିକିରି?
ବେଶ ବେଶ, ବୁଢା ବୁଢୀ ବୋଲୁଛନ୍।
ତମେ
ନିଜର ମା ବାପା ବୁଢା ବୁଢୀ ବୋଲବାର କେ ବୁଢା ବୁଢୀ ବୋଲୁଛ।
ହଉ କହୁଛ।
କେନ୍ତା ମାତ୍ରା ନିଜର ମା ବାପା କେ ବୁଢା ବୁଢୀ ବୋଲୁଛି?
କେନ୍ତା?
ପିଲାକେ ଯଦି ଭଲ ଘର ବିହା କରିଦେଲୁ ନି କେ, ଚାକରି ଚୁକରାଟେ ଯଦି ପଢେ ପୁଢା କରି ପାଇଲା, ହେଲେ ଗୋଟେ ବୋର୍ଡଟେ ମାରବା।
ହଏ। ହଁ। ଆଚ୍ଛା ଆଚ୍ଛା।
আর ନିଜର ମା ବୁଆକେ ବାଗନ କି ପାଲପଡ଼ା ଚାଷ ଚାଲବାର କି ମାର ଯୁଗି ଥିବ ବୋଲବ।
ବେଶ ବେଶ।
ମୋର ପୁଅ ଚାଷଟେ କରିছে ବୋଲିକି ନିଜର ବାପା ମା ଯାଇକରି ଜୁଗିଥିବେ। ତୋର ବାପା କାହିଁ ଗଲା ବୋଲେ ବୁଆ ସାଙ୍ଗେ କାଣା ଜାଣିଛ?
କାଁ ବୋଲସି?
ହୟ ଗୋ, ଆମର ବୁଢା ହେନ ଅଛନ୍।
ବାଗନ ଯୁଗିଛନ୍। ବାଗନ ଯୁଗିଛନ୍ ବୋଲସି।
ବାଗନ ଜୁଗିଛନ୍। ଏ ତମର ମା ବୁଢୀ ଦେଖ ତ ଫେଟର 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 ବୋଲେ ନ ବୋଲେ।
ହଏ।
କଲି ଯୁଗରେ କାଣା ହଉଛି?
ହଁ।
ନିଜେ ଗାଧେଇ କି ଆଗୁ କପଡ଼ା ଶୁଖେଇଥିବ କି ଶୁଖେଇଥିବ?
ହଁ।
ମୋହନ ଦାଦା, କପଡ଼ା ଶୁଖେଇଥିବ କି ଶୁଖେଇଥିବ ଆର ନିଜର ମାଇକାକେ ଭାଗବାନ।
ହଏ ହଏ।
ମୋର ବାପା କି ମୋର ମା ଖାଇଲା ବୋଲେ ମୁଇଁ କହବା।
ସତ୍ କଥା।
କଲି ଯୁଗରେ ବୁଢା ବୁଢୀ।
আর ଯଦି ବୁଆସନର ମା ଯଦି ପଲେ ପୁଲେ ଆଇଲା ବେଲେ?
ଆରେ ଯଦି ବର୍ଷାକେ ଫୋନ କଲେ, ହ୍ୟାଲୋ ଦାଦା ନମସ୍କାର, ହଁ ସବୁ ଭଲ ତ?
ହଁ। ହଁ। ହଁ।
ଯେ ମା ବାପା କେନ୍ତା ହେଇଛ?
ହଏ ହଏ।
କହୁଛୁ ତୁଇ ବି କହେସୁ।
ହଏ ହଏ।
କେତେ ଥର ଶୁଣିଛେ ମୁଇଁ।
ସେ ଥର ତ ସେଟା ତ ଦିନେ ନବ।
ହଁ। ନିଜର ସାର୍ଗକେ ଫୋନ କଲେ ବୋଲছে ଯେ ମା ବାପା କେନ୍ତା ହେଇଛ, আর ନିଜର ମା ବୁଆ କେ ବୋଲছে ବୁଢା ବୁଢୀ।
আর ନିଜର ମା ବାପା 10 ଗରମା ଯେ ଜନ୍ମ କରିଛେ ଧରିଛେ।
10 ମାସ 10, ହଁ ଠିକ କହିଲୁ ପିଲା, ଠିକ।
ଏ।
10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କଲା।
ହଁ।
କେନ ବାବୁରେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ସ୍ୱର୍ଗ
ହଁ। ହରି ବୋଲ।
ସରସ୍ୱତୀ ଗଣେଶ ବିଦ୍ୟାର ନନ୍ଦୀ କହ।
ଏ ବୋଲ।
ଆଉ ହେଲେ କାଣା ହେଇছে ଯେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ କଲା, ସେ ପୂଜା ଆଡ଼େ ସୁଗା ଆଡ଼େ ଶୁଆଲା, ତାହାକେ ବୋଲେ ବୁଢା ବୁଢୀ।
ହରି ହରି ବୋଲ। କାଣା ହେଇଛି? ଆଚ୍ଛା ଆଚ୍ଛା ଆଚ୍ଛା। ବେଶ। ହଁ ହଁ।
হ্যাঁ, ଯେ ହେ ମା ଯେନ୍ ଆର ଗୋଟେ କଥା କଲି ଯୁଗର କଥା କହନି କେଁ,
ସଫଲ ଦୁରାର ଦୁଇ ପରା ଫାଡ଼ି କରି
କାଣା ଅଛି?
ନିଜର ମା ବୁଆକେ ଜମିନ ଭାଗ କଲା ବାକି ଭାଗ କଲା।
ଯେତେବେଳେ ଘିନି ଦେଇ ଧରିଥିଲି
ହଏ ହଏ, ସେତାର ଘରେ ମାସେ, ଇତାର ଘରେ ମାସେ।
ଗୋଟେ ଘରେ ଯଦି ଦୁଇଟା ଭାଇ ଥିବେ, ବଡ଼ଟା ବଡ଼ଟା ତୋର ଘରେ ବୁଢୀ ଖାଇବା ମାସେ, ମୋর ଘରେ ବୁଢା ଖାଇବା ମାସେ।
ହଏ।
ହେ ମା ଯେନ୍ 10 ମାସ 10 ଦିନ ଗର୍ଭରେ ଧରିଥିଲା ନି କହିତା,
ଅଲଗା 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 ରଖୁଥିଲା କାଁ?
ଏ ବାପା ବି କହିତା, ତମେ 5 ମାସ ଧର ଆର ମୁଇଁ 5 ମାସ ଧରମି ଯେ ଆମକେ ଭାଗ କରିବେ ବୋଲିକରି।
ହଏ ହଏ ହଏ।
হ্যাঁ,
আর ଚାଲି କରବା ରେ ବାବୁ।
କାଣା ହେଇଛି ଜାଣିଛୁ?
କାଣା ହେଇଛି?
ହେ ମାୟା ଲାଗିଛେରେ ଜାନି ନେଇ ପାରୁଛୁ ତୁଇ।
ଖା ଖା, ଗଛର ମାୟା।
ଗଛର ମାୟା।
ଖାବାଟା।
ହଁ ହଁ, ଖାଇବୁ କନେ ଟିକେ ଟିକେ ଫଳିଛି ଖାଇବୁ।
ଆର ତାର ଖାଇଦେଲେ ବିରା ପାସଲା ବାଲା ଖାଇଲେ।
হ্যাঁ, କାଣା କରିବୁ ରେ ବାବୁ, ମାୟା ଲାଗି ଯାଏସି।
ଓ ମାୟା। ହଁ ହଁ ହଁ, ମାୟା।
ହେ ମାୟା ଲାଗିଛେରେ ଜାନି ନେଇ ପାରୁଛୁ ତୁଇ।
ମାୟା ଲାଗିଛେରେ ଜାନି ନାଇଁ ପାରୁଛ ତୁଇ। ମୋର ମୋର ବଳି ଦେଖେଇ ହଉଛୁ, ଦିନେ ପଡ଼ିଯିବୁ ସୁଖା।
ଆଚ୍ଛା, ଆଚ୍ଛା, ଆଚ୍ଛା।
କେନ୍ ମାୟା ଲାଗଲା ରେ ବାବୁ?
କେନ୍ ମାୟା ଲାଗଲା?
ଏ ଝାଲ ପୁଛି ପୁଛି କମାନି କଲୁ ରେ, ଘିନି ନେଲୁ ଜମିନ ବାଡ଼ି। କେନ୍ ଦିନେ କେନ୍ ଦୁନିଆ ରେ। ଏ ଝାଲ ପୁଛି ପୁଛି କମାନି କଲୁ ରେ, ଝାଲ ପୁଛି ପୁଛି କମାନି କଲୁ ରେ, ଘିନି ନେଲୁ ଜମିନ ବାଡ଼ି। ହଁ। ଏ ବିଲ୍ଡିଂ ମୁଟେ, ଏ ଗାଡ଼ି ମୁଟେ, ଏ ସବୁ ଯେନ୍ ମୋର ବୋଲୁଛୁ, ଏନ୍ତା ଗୋଟେ ଦିନ ହେବା ଯେ, ସବୁ ବୋଲୁ ମୋର ମୋର, ପିଲା ବସନ ବି ନହେଲେ ଏଇଟା ଯେନେ ପିନ୍ଧିଯିବେ। ଏଇଟା ବି ନାଇଁ ଦିଅ ରେ ବାବୁ। କିଛି ନାଇଁ ଯାସା। ନାଇଁ, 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 ହଁ, ନଉଛନ୍, ନଉଛନ୍। ଏ ଝାଲ ପୁଛି ପୁଛି କମାନି କଲୁ ରେ। ଇଠାନୁ ଗଲେ ତୁଇ ମାଟି ମିଶି ଯିବୁ। ହେ ସ୍ୱର୍ଗ ଦ୍ୱାରେ ମାୟା ଲାଗିଛେ, ମାୟା ଲାଗିଛେ, ଜାନି ନାଇଁ ପାରୁଛୁ ତୁଇ। ଆର୍ ଗୁଟେ ବଡ଼ ମାୟା ଅଛି।
କାଣା ଅଛି?
ସେଟା କେନ୍ଟା ଜାନିଛ?
କେନ୍ଟା ଅଛି?
ହେ ପୁଅ ଝି ମାହେରି, ଇଟା ବଡ଼ ମାୟା ରେ। ଏମାନେ ତତେ ସାଇଲେ। ପୁଅ ଝି ମାହେରି, ଇଟା ବଡ଼ ମାୟା ରେ। ଏମାନେ ତତେ ସାଇଲେ। ପୁଅ ଝି ବୋଲି ଯେତେ ଘିଚି ହେଲୁ ରେ ପଜାରୁ ଲାତ ମାଇଲେ। ପୁଅ ଝି ମାହେଲି, ଇଟା ବଡ଼ ମାୟା ରେ, ଏମାନେ ତତେ ସାଇଲେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆର୍ ପୁଅ ଝି ବୋଲି କରି ଯେତେ ଘିଚି ହେଲୁ ପଜାରୁ ଲାତ ମାଇଲେ।
ବେଶ, ବେଶ।
ଏ ବାବୁ, କଲି ଯୁଗରେ କାଣା ହଉଛେ?
କାଣା ହେଇଛେ?
ପଜାରୁ ଲାତ ମାରୁଛନ୍ ପିଲା।
ସତ୍ କଥା ରେ ବାବୁ।
କେନ୍ତା ବତରେ ଲାତ ମାରୁଛନ୍?
କେନ୍ତା ବତରେ?
ନିଜର ବାପା ଯଦି ପିଲାକେ କହୁଛେ, ଏ ବାବୁ, ଯା, ପାଏନ୍ ଟିକେ ପାଏନ୍ ଦେବ ଯା।
କାଁ ବୋଲିକିରି?
ହଁ। ହଁ, ହଁ, ଯିମି ଯେ, ହଁ। ହ୍ୟାଲୋ। କିଏ ଫୋନ କରୁଛେ?
କିଏ ଫୋନ କରୁଛେ? ଡାର୍ଲିଂ।
ବାବୁରେ, ପୁଅ ଝି ମାହେଲି, ଇଟା ବଡ଼ ମାୟା ରେ, ମାନେ ତତେ ସାଇଲେ। ପୁଅ ଝି ବୋଲି ଯେତେ ଘିଚି ହେଲୁ ପଜାରୁ ଲାତ ମାଇଲେ। ପିଠି ଗଲେଇ ମାୟା ଛାଡ଼ି ଦେଇ, ପିଠି ଗଲେଇ ମାୟା ଛାଡ଼ି ଦେଇ। ଏ ଧନ ଭଜୁଥାରେ କଲା ମାୟା ଲାଗିଛେ, ଜାନି ପାରୁଛୁ। ମାୟା ଲାଗିଛେ, ଜାନି ପାରୁଛୁ। ଏ ପିଲା, ଗିରି ଗୋବର୍ଦ୍ଧନ ଟେକି ଦେମି କେ ବୋଲୁଛେ। ହୟ, ହୟ, ହୟ। ଗାଡ଼ି ଟେକି ଦେ।
ହଁ,
ହୟ, ହୟ, ହୟ। ହୟ, ହୟ, ହୟ।
ବର୍ଷା।